ସାଙ୍ଗକୁ 50,000 ଟଙ୍କାରେ ବନ୍ଧା ପକାଇ ସାଙ୍ଗ ଫେରାର। ବାପାଙ୍କ ଅନ୍ତ୍ୟେଷ୍ଟିରେ ପହଞ୍ଚି ପାରିଲାନି ପୁଅ। ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ପରିବାର ବର୍ଗ। କଳାହାଣ୍ଡି ଜିଲ୍ଲାରେ ଦାଦନ ସମସ୍ୟା କମିବାର ନାଁ ଧରୁ ନଥିବା ବେଳେ ସାଙ୍ଗକୁ ପ୍ରଲୋଭିତ କରି 50,000 ଟଙ୍କାରେ ବନ୍ଧା ପକାଇ ସାଙ୍ଗ ଫେରାର ମାରିବା ପରେ ପୁଅ ଚିନ୍ତାରେ ବାପାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ହାରାମାଲ ନରୋତ୍ତମ ଶବର ଯେତେବେଳେ ଦାଦନ ହିସାବରେ ପ୍ରଲୋଭନ କିଛି ଦେଖିକରି ମୋହନ ଦଳପତି ନେଇଗଲା ଖବର ଆମେ ଶୁଣିଲୁ। ତାଙ୍କର ଘରକେ ଆମେ କିଛି ଗ୍ରାମାଞ୍ଚଳର ଲୋକ ପହଞ୍ଚିଲୁ, ବୁଝିଲୁ ଯେ ମୋହନ ଦଳପତି ତାଙ୍କେ 50,000 ଟଙ୍କାରେ ବିକ୍ରି କରିଦେଇଛି ବୋଲିକରି ତାଙ୍କର ପରିବାରର ଲୋକ ଆମର ପାଖେ ବି କହିଲେ। ଆମେ ସେମାନକେ ନେଇକରି, ତାଙ୍କର ପରିବାରକେ ନେଇକରି ଆମେ ଦ୍ୱାରସ୍ଥ ହେଲୁ, ପ୍ରଶାସନର ଦ୍ୱାରସ୍ଥ, ଜିଲ୍ଲାପାଳ, MP, SP ଏବଂ ଶ୍ରମ ବିଭାଗକେ ବି ଆମେ ଜଣାଇଲୁ। ଆଉ ତାଙ୍କର ଘରେ ବର୍ତ୍ତମାନ ଦୁଃଖର ବିଷୟ ଯେ ତାଙ୍କର ନରୋତ୍ତମଙ୍କର ବାପା ରାଜେନ୍ଦ୍ର ଶବର ମରିଯାଇଛନ୍। ତ ତା ସତ୍ତ୍ୱେ ମଧ୍ୟ ତାର ଅନ୍ତିମ ସଂସ୍କାର ପାଖେ କେହି ତାଙ୍କର ପିଲା ବି ନାଇଁ ନା। ଗାଁର କିଛି ତାଙ୍କର ସମାଜର କିଛି ବ୍ୟକ୍ତି କିଛି କଲେକ୍ସନ୍ କରି କରି ତାଙ୍କର ସେଇ ଅନ୍ତିମ ସଂସ୍କାର ଏବଂ ଦଶା କାର୍ଯ୍ୟ ସମାପନ କଲେ। ଇତାରୁ ଆଉ ଦୁଃଖର ବିଷୟ କିଛି ନାହିଁ। ଆଉ ସେ ନରୋତ୍ତମର କୌଣସି ଫୋନ୍ ଫାନ୍ କିଛି ନାହିଁ କି ଯୋଗାଯୋଗ ବି କିଛି ନାହିଁ। ଆମେ ଯେତିକି ବେଳେ ମୋହନ ସାଙ୍ଗରେ କଥା ହେଲୁ ଫୋନ୍ରେ, ସେ କହିଲେ ମୋର୍ ପାଖେ ନେଇ ନା। ଆଉ ଗୋଟେ ଠିକାଦାରର ନମ୍ବର ଦେଲେ, ସେ ଠିକାଦାର ସାଙ୍ଗରେ ବି ଆମେ କଥା ହେଲୁ। ଠିକାଦାର କହିଲେ ମୋର୍ ପାଖେ ନେଇ ନା, ଆଉ ମୋହନ ଦଳପତି ମୋତେ ଚୁନା ଲଗେଇକରି ଲକ୍ଷ ଟଙ୍କା ଯାଇଛି ବୋଲିକରି କହିଲେ। ତାପରେ ଆମେ ଯେତେବେଳେ ଏଇ ଖବରଟାକୁ ପ୍ରଶାସନ ପାଖରେ କହିଲୁ, ବର୍ତ୍ତମାନ କେତେ ଦୂର ସେମାନେ ସଫଳ କରବାର କାଜେ ଯାଉଛନ୍ ତାର ଅପେକ୍ଷାରେ ଆମର ଅଞ୍ଚଳବାସୀ ଅଛୁ। ଏବଂ ଏଇ ଅନାହାରରେ ଥିବା ଗୋଟେ ପରିବାର, ଯାହାଙ୍କର ପାଖରେ ବର୍ତ୍ତମାନ ଗୁଜୁରାଣ ମେଣ୍ଟେଇବାର କାଜେ କିଛି ସମ୍ବଳ ନାହିଁ ନା, ଖାଇବାର କାଜେ କିଛି ନାହିଁ ନା, ସେ ପରିବାରକୁ ପ୍ରଶାସନ କେତେ ଦୂର କେତେ ଜଲ୍ଦି ଦୃଷ୍ଟି ଆକର୍ଷଣ କରିବେ ଏବଂ ସେଇ ନରୋତ୍ତମକୁ ଫେରାଇ ଆଣିବେ ତାର ଅପେକ୍ଷାରେ ଆମେ ଅଛୁ।
ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଲମପୁର ବ୍ଲକ ହରାମାଲ ଗ୍ରାମରେ। ବାପ, ମା, ସାନ ଭାଇ, ସ୍ତ୍ରୀ ପଦ୍ମିନୀ ଏବଂ ଏକ ଛୋଟ ପୁଅ, ଏମାନଙ୍କୁ ନେଇ ନରୋତ୍ତମଙ୍କ ପରିବାର ଦୁଃଖ କଷ୍ଟରେ ଚଳୁଥିଲେ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ନରୋତ୍ତମ। ଅଧିକ ପଇସା ରୋଜଗାର ଆଶାରେ ଗ୍ରାମର ସାଙ୍ଗ ମୋହନ ଦଳପତିଙ୍କ କଥାରେ ପ୍ରଲୋଭିତ ହୋଇ ଦଶହରା ସମୟରେ ଗ୍ରାମର ଅନ୍ୟ ସାଙ୍ଗମାନଙ୍କ ସହିତ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଚାଲିଯାଇଥିଲେ। କିଛିଦିନ ତଳେ ନରୋତ୍ତମଙ୍କ ସହିତ ଯାଇଥିବା ଅନ୍ୟ ସାଙ୍ଗମାନେ ଗାଁକୁ ଫେରି ଆସିଥିବା ବେଳେ ନରୋତ୍ତମ ଫେରି ନଥିବାରୁ ପରିବାର ଲୋକେ ସେମାନଙ୍କୁ ପଚାରିବା ପରେ ସାଙ୍ଗ ମୋହନ ପୁନେର ଦୁର୍ଗା ରାଓ ନାମକ ଜଣେ ଠିକାଦାରଙ୍କ ପାଖରେ 50,000 ଟଙ୍କାରେ ନରୋତ୍ତମଙ୍କୁ ବନ୍ଧା ପକାଇ ଫେରାର ହୋଇଯାଇଥିବା ଜାଣିପାରିଥିଲେ। ଏ ଖବର ପାଇବା ପରେ ନରୋତ୍ତମଙ୍କ ବାପା ରାଜେନ୍ଦ୍ର ପୁତ୍ର ଚିନ୍ତାରେ ଚିନ୍ତିତ ହୋଇ ମୃତ୍ୟୁବରଣ କରିଥିଲେ ମଧ୍ୟ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ ବନ୍ଧା ପଡ଼ିଥିବା ନରୋତ୍ତମ ପହଞ୍ଚି ପାରିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପ୍ରମୋଦିନୀ ସହର ଆଜ୍ଞା, ହାରାମାଲ। ଆମର ଟିଚର ଜଣ ଥିଲେ ଆଜ୍ଞା। ଶାଶ, ଶ୍ୱଶୁର, ସ୍ୱାମୀ, ମୁଇଁ ଆର୍ ମୋର ଛୋଟ ଛୁଆ ଗୋଟେ। ଆମେ ତ ଗଲା ବର୍ଷ ବିହା ହେଇଥିଲୁ ଆଜ୍ଞା। ରୁନ୍ ବେଡ଼ ଥିଲା, ସୁଝବା ଲାଗି ଲୋକ ଗୋଟେ ଆମର ଗାଁରେ ଜଣେ ଆସିଲା, ଯୁଁ ଏନ୍ତା କରି ଯୁଁ ପଇସା ପତ୍ର ଆଣିଲେ ରୁନ୍ ବେଡ଼ ସୁଝବୁ ବୋଲିକରି କହିଲା ଆଜ୍ଞା, ଆର୍ ଡାକି ନେଲା। ଆର୍ ଏବେ ଫୋନ୍ ଫାନ୍ କିଛି ନେଇ ଆଜ୍ଞା। ଦଶହରା ମାସ ଗଲେ ତ ଫୋନ୍ କିଛି ନେଇ। ଆମର ଘରେ ତ କିଛି ବି ନେଇ ଦେଖୁଛ ଆଜ୍ଞା। ମୋର ଶ୍ୱଶୁର ଗୋଟେ ଥିଲେ, 10 ଦିନ ହେଇଛେ ଖରାପ ହେଇଯାଇଛେ, ପୋଷବା ଲୋକ ବି କିଛି ନେଇ ଯେ ମୁଇଁ ନିବେଦନ କରୁଛେଁ ସବୁ ଲୋକ ମୋର୍ ସ୍ୱାମୀକେ ଫେରେଇ ଆନବ ବୋଲଛେଁ ଆଜ୍ଞା।
ଦେଶ ଯୁଁ ବୋଲିକରି କହିଲା, ସେ ମୋହନ ଦଳପତି ଆସିଲା ଆର୍ ବାହାର ଯୁଁ ବୋଲିକରି ସଙ୍ଗ ହେଲା, ସଙ୍ଗ ହେଲା, ଧରି ନେଲା ତ ଗଲା, ଖୋଜ ଖବର ନିନା। ଶୁଣବାକେ ଯାଉଛୁଁ ଯେ ତୋର ପୁଅକେ 50,000 ଟଙ୍କାରେ ମୋହନ ଦଳପତି ବିକ୍ରି କରିଦେଇକରି ଫେରାର ହେଇଗଲା ବୋଲିକରି କହୁଛନ୍ ଆଜ୍ଞା। ଆମେ ଶୁନିକରି ମୋର୍ ସ୍ୱାମୀ, ମୋର୍ ପୁଅ କେନ୍ତା ଗଲା କେନେ ନେଇ ବୋଲିକରି ଇହି ଚିନ୍ତାରେ ପଡ଼ି ମୋର୍ ସ୍ୱାମୀ ଖରାପ ହେଇଗଲେ। ଖରାପ ହେଇଗଲେ ଯେ କେଁଟା ଯେ ଆଜ୍ଞା ସଂସ୍କାର କର୍ବା ଲାଗି ବି ଆସିନି କି ଜାତି କିତ୍ୟା କର୍ବା ଲାଗି ବି ଆସିନି। ମୋର୍ ପୁଅ, ମୁଇଁ କେତେ ଦୁଃଖିତ ନା ଅଛି ଆଜ୍ଞା। ମୋର୍ ପୁଅକେ ଯେନ୍ତା କରି ପୁଣି ଖୋଜି କରି ଆନିଦିଅ। ଚଲାଚୁଲି ତ ଅସୁବିଧା ନା ଆଜ୍ଞା, ଆମେ ଆର୍ କିଏ କର୍ମୁ? ଶାଶୁ ବୋ ଦୁଇଟା ଅଛୁ, ମୋର୍ ବୋକେ ଛୁଆ ଗୋଟେ ହେଇଛେ। ମୁଇଁ ତ ଅସୁବିଧା ନେ ପଡ଼ିଛେ ନା, ମୁଇଁ ତ ବିଧବା ହେଇଛେ। ମୋର୍ ଯିବା ଲାଗି ଶକ୍ତି ବି ନାଇଁ କେନେ ଲୋରି ବେଟି ଯିବାକେ। ମକେ ଯେନ୍ତା କରି ପୁଣି ମୋର୍ ପୁଅକେ ଆନିଦିଅ, ଆମେ ମାଗି ଟାକି ପୁଣି ଖେମୁ।
ନରୋତ୍ତମଙ୍କୁ ଫେରାଇ ଆଣିବା ପାଇଁ ପରିବାରବର୍ଗ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଭାବରେ ନିବେଦନ କରିଛନ୍ତି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, Odisha Times.